ଗନ୍ଧ ହବ ଯେ।
ତେଲ ଭଳିଆ ମତେ ବଢ଼ିଆ ବାସ୍ନା ହୁଏ ମାଛ ତମକୁ କଣ ଗନ୍ଧ ହଉନି?
ଚକିଆ ଚକିଆ କଣ କଣ ମୋତେ ଅସନା ଲାଗିବ ଖାଇଲେ କଣ?
ଆଜି ଆମର ଗରମ ଭାତ ରନ୍ଧା ହେଇନି। କାଲି ବହୁତ ରନ୍ଧା ହେଇଯାଇଥିଲା ଭାତ, ଭୁଲରେ ପଖାଳ ହେଇଯାଇଛି ବହୁତ। ସେଥିପାଇଁ ଆଜି ଅଣ୍ଡା ଆମଲେଟ୍ ହେଉଛି। ଅଣ୍ଡା ଆମଲେଟ୍ ହେବ ଆଉ ଅଧେ ଭୁଜିଆ ଖାଇବେ, ତ ତାଙ୍କ ପାଇଁକି ଭୁଜିଆ କରୁଛି। ନାନା ଯାଇଛନ୍ତି ଭାଇଙ୍କ ସାଙ୍ଗରେ କାଳୁପଡ଼ା ମେଡ଼ିକାଲ ଦେଖିବା ପାଇଁ। ତାଙ୍କ ଗୋଡ଼ ଜମା ଭଲ ହେଇନି। ତାଙ୍କ ଗୋଡ଼ ଜମା ଭଲ ହେଇନି, ସେ ଯାଉଛନ୍ତି ଆଉ ଥରେ ଆଜି ଡାକ୍ତର ଦେଖେଇବେ। ଆଉ ପଖାଳ ଆଜି ସମସ୍ତେ ଖାଇବେ। ଆଳୁ ସିଝା କରିଛି ଆଉ କଲରା ଆଳୁ ଭଜା ହେଇଛି। ଅଣ୍ଡା ଆମଲେଟ୍ କରୁଛି। ଏବେ ଅଣ୍ଡା ଆମଲେଟ୍ ଦେଇସାରିଲେଣି, ମୁଁ ଅଣ୍ଡା ଭୁଜିଆ କରୁଛି। ଅଧା ଅଣ୍ଡା। ଘରକୁ ଯାଇଥିଲି, ବାବା ଦେଇଥିଲେ ଶୁଖୁଆ। ଯାଇଥିଲେ କୁଆଡ଼େ, ଶୁଖୁଆ ପୁଳି ଆଣିଥିଲେ, ଚୁଙ୍ଗୁଡ଼ି ଶୁଖୁଆ। ତ ଶୁଖୁଆ ଆଣିଥିଲେ, ସେ ଶୁଖୁଆ ବି ଆଜି ରାଇ ହେଇଛି। ମା କହିଲେ ମୁଁ ଆଜି ଶୁଖୁଆ ରାଇ ଖାଇବି, ତ ଶୁଖୁଆ ରାଇ ହେଲା। ଆଉ ମାଛ ଆସିଥାନ୍ତା, କିନ୍ତୁ ପିଲାମାନେ ଡିମାଣ୍ଡ କଲେ ଅଣ୍ଡା ଆମଲେଟ୍ ପଖାଳ ଖାଇବେ, ତ ସେଥିପାଇଁ ଅଣ୍ଡା ଆମଲେଟ୍ ପଖାଳ ହେଇଛି। ଆଉ ମୋ ପୁଅ ଆଉ ଇଏ ଏଠି ଭୁଜିଆ ଖାଇ ଭଲ ପାଆନ୍ତି, ତାଙ୍କ ପାଇଁକି ଭୁଜିଆ କରୁଛି। ତୋ ପାଇଁ ଆମଲେଟ୍ ହେଇକି ଥୁଆ ହେଇଛି, ଦାଦା ପାଇଁକି ଭୁଜିଆ କରୁଛି। ହେଲାଣି 12:30 ଆଉ ମୁଁ ଏପର୍ଯ୍ୟନ୍ତ ଲୁଗାପଟା ଶୁଖେଇନି, କିନ୍ତୁ ତଳୁ ସବୁ କାମ ସାରିଦେଇ ଆସିଲି। ଆଉ ଭୋକ ଲାଗିଲା, ବିସ୍କୁଟ ଦୁଇପଟ ବିସ୍କୁଟ ଖାଇ ପାଣି ପିଇଦେଲି। ଆଉ ଯାଉଛି ପୁଅକୁ ଏଇନା ଖୁଆଇଦେବି ଆଉ ତାକୁ ମେଡ଼ିସିନ ଦେଇଦେବି। ସେ ତା ବାବା ସହିତ ଆଜି ଡକ୍ଟର ପାଖକୁ ଯାଇଥିଲା, କିନ୍ତୁ ଡକ୍ଟର ନଥିଲେ, ଫେରି ଆସିଲା। ବଟ୍ ଯେଉଁ ମେଡ଼ିସିନ ସବୁ ମେଡ଼ିସିନ ଷ୍ଟୋରରେ ଦେଖେଇଲେ, କହିଲେ ହଁ, ଏଇ ମେଡ଼ିସିନ ସେ କଣ୍ଟିନ୍ୟୁ କରିଥାଉ, ଡକ୍ଟର ଆସିଲେ ଯେତେବେଳେ ହେଲେ ଆଜି ସନ୍ଧ୍ୟାରେ ହଉ କାଲି ହଉ ସେ ଯିବ, ଚେକଅପ୍ କରିକି ଆସିବ। ଆକ୍ଚୁଆଲି କ'ଣ ତା'ର ହେଉଛି, ବାର ବାର ତାକୁ ଥଣ୍ଡା କାହିଁ ଛାଡ଼ୁନି ଆଉ ଜ୍ୱର ବି ରହୁଛି ସବୁବେଳେ ଦେହରେ। ତଥାପି ସିଏ ତାକୁ ଟ୍ରାଏ କଲେ ତା'ର ଟେମ୍ପରେଚର୍ ମାପିବା ପାଇଁ, ନା ପାଟି ଦେଖେଇଲା ନା ଜିଭ ଦେଖେଇଲା ନା କିଛି ବି ଦେଖେଇଲାନି। ଆଉ ସେତିକି କାନ୍ଦି କାନ୍ଦିକି ପଳେଇ ଆସିଲା। ମୁଁ ଯାଇନଥିଲି, ତା ବାବା ଯାଇଥିଲେ। ହଁ ବାବା, ଯାଉଛି ତାକୁ ଏବେ ଟିକେ ସେରେଲାକ୍ସ ଗୋଳେଇ ଖୁଆଇଦେବି। ଭାତ ତ ଖାଉନାହିଁ ଆଉ ବାହାର ଜିନିଷ ବି ବେଶୀ କିଛି ଖାଉନାହିଁ। ଆଉ ତ ମାନେ ଯାହା ବି ଖାଉଥିଲା ଟିକେ ଭଜା ଭଜି, ଡାଲି, ଶାଗ, ଏଗୁଡ଼ା କିଛି ବି ଖାଉନାହିଁ। ପୁରା ଝଡ଼ିଗଲାଣି ପୁରା, ମାନେ ହାତରେ ଧରିଲା ବେଳକୁ ପୁରା ୱେଟ୍ ପୁରା କମ୍ ଲାଗିଲାଣି। କ'ଣ କରିବି? ଭାଇ ଆଜି ସ୍କୁଲରୁ ଆସିବ, ମୁଁ ଫୋନ୍ କରେ ବାବାକୁ। ମୋ ଛୁନା, ମୋ ଛୁନା, ଚାଲେ, କାଶ ହଉଛି, କାହିଁକି ଆସୁଛୁ? ଆରେ ଆ ସେଟା ରହିଲ ରହିଲ, ଯାହା ତାକୁ ଶୁଆଇଦେବି। ଆଉ ଔଷଧ ଖାଇସାରିଲାଣି, ଖାଇବା ଖାଇସାରିଲାଣି, ତ ଶୁଆଇଦେବି, ନହେଲେ ଖାଲି କାଶ ଉଠୁଛି, କାଶି କାଶି ବାନ୍ତି କରିଦେବ, ମେଡ଼ିସିନ ଖାଇବା ସବୁ ବାନ୍ତି କରିଦେବ। ଯାଉଛି ତାକୁ ଶୁଆଇଦେବି, ନେଇକି ଯାଉଛି। ଘଣ୍ଟା ଦେହର ଉଷୁମ ରହୁଛି, ତାତି ନାହିଁ କି ଇଏ ନାହିଁ। କୋଉ ଡାଇମଣ୍ଡ ବା?
ଏଇ ଦେଖୁନ, ଡାଇମଣ୍ଡ।
ହଁ, ଚାବି ରିଙ୍ଗଟା କୋଉଠି ନେଇଛୁ, କହିଲା ଡାଇମଣ୍ଡ।
ଏଟା ଚାବି ରିଙ୍ଗରୁ ବାହାରୁଛି।
ଖାଇବା ପିଇବା ମଜା ଧୁଆ ପୁରା ଶେଷ। ଟାଇମ୍ ଆସି 3ଟା ହେଲାଣି ଆଉ ମୁଁ ଶୋଇନି। ମୋ ମୁଣ୍ଡ ଟିକେ, ଏଇ ଉପର ମୁଣ୍ଡଟା ବିନ୍ଧା ହେଉଛି। ପୁଅକୁ କହୁଛି ଟିକେ ତେଲ ଲଗେଇ ଦେଉଛି। ତେଲ ଲଗେଇ ଟିକେ ବିଧା ମାରିବ, ଭଲ ଲାଗିବ ତାକି ମୋତେ। ଛାତ ଉପରେ ଲୁଗାପଟାଟା ଡେରିରେ ଶୁଖେଇଛି, ଆଉ ସେ ଏକାଥରେ 4ଟା 5ଟା ବେଳକୁ ନେବି। କ'ଣ?
ତୁମେ କାହିଁ ଶୁଖୁଆ ତରକାରୀ ଖାଇଲନି?
ମୁଁ ପଖାଳ ଖାଇଲି ତ ମାଆଙ୍କୁ କହିଲି, ମା ମୋ ପାଇଁ ଟିକେ ଶୁଖୁଆ ଭଜା ରଖିଦେଇଥିବ, ଚୁଙ୍ଗୁଡ଼ି ଶୁଖୁଆ ଭଜା। ମୁଁ ସେଇଟା ରସୁଣ ଚକଡ଼ିକି ଖାଇବି। ଆଉ ତରକାରୀଟା ମା ଯେତେବେଳେ ମାନେ ତରକାରୀ କରିସାରିଥିଲେ, ସେତେବେଳେ ଟିକେ ଦେଇଥିଲେ ମୋତେ ଟେଷ୍ଟ କରିବା ପାଇଁ। ମୁଁ ଟେଷ୍ଟ କରିଦେଇଥିଲି, ଆଉ ମୋର ଇଚ୍ଛା ନଥିଲା ଖାଇବାକୁ। ମୁଁ ଭଜା, ଶୁଖୁଆ ଭଜା, ଯେଉଁ ଚୁଙ୍ଗୁଡ଼ି ଶୁଖୁଆ ଭଜା, ପୁରା ଚୁଙ୍ଗୁଡ଼ି ମାଛ ଭଳିଆ ସେ, ତା ଦେହରେ ରସୁଣ ଆଉ କଞ୍ଚା ଲଙ୍କା ଚକଡ଼ିକି ଖାଇଲି, ବଢ଼ିଆ ଲାଗିଲା। ଶାନ୍ତି। ମୁଣ୍ଡ ତେଲ ମାରି ସାରିଲା ପରେ ମୋତେ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ତେଲ ମାରି ମୁଣ୍ଡ ଫୁଣ୍ଡ ଏବେ ଯାଉଛି ଶୋଇବି। ଶୁଖୁଆ ସିନା ଖାଇଛି, ଏବେ ହାତ ଖାଲି ଶୁଖୁଆର ସ୍ମେଲ୍ ଲାଗୁଛି। ମୁଁ ତ ପିଲାଦିନେ ଖାଇଥିଲି ଶୁଖୁଆ, ଆଉ ବହୁତ ଦିନ ପରେ ଖାଇଲି। ଘରକୁ ଯାଇଥିଲି, ବାବା ଆଣିକି ରଖିଥିଲେ ଭାଇ ଚିଙ୍ଗୁଡ଼ି ଶୁଖୁଆ, ଆଉ ମୁଁ ତ କେବେ ଖାଇନି କେବେ, ଇଚ୍ଛା ହେଲା କାହିଁକି ନେଇକି ଆସିଥିଲି, କରିକି ଖାଇଲୁ। ଆଉ ମୁଁ ବହୁତ ଛୋଟ ହେଇଥିଲି, 5 ବର୍ଷ 7 ବର୍ଷ ହେଇଥିଲି, ଖାଇଥିଲି। ଆଜି ବହୁତ ଦିନ ପରେ ଖାଇଲି। ମାନେ 6:30। ଆଉ ନାନା ଯେଉଁ ଯାଇଥିଲେ ଭାଇଙ୍କି ଡକ୍ଟର ପାଖକୁ ନେଇକି କାଳୁପଡ଼ା, ସେ ନିଆଳି ଆଗକୁ ଅଡ଼ଶପୁର ପାଖାପାଖି ହେବ, ଯାଇଥିଲେ ତାଙ୍କ ଆଣ୍ଠୁ ଦେଖିବା ପାଇଁ। ଆଉ ଡକ୍ଟର କହିଲେ ତାଙ୍କର କ'ଣ ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, କିନ୍ତୁ ଫ୍ରାକ୍ଚର୍ କିଛି ହେଇନି, ଆଣ୍ଠୁ ପ୍ରୋବ୍ଲେମ୍ ଟିକେ ବାହାରିଛି। ତା ପାଇଁ ମେଡ଼ିସିନ ଆଉ ଅଏଲ୍ ଦେଇଛନ୍ତି ଗୋଡ଼ରେ ଘଷିବା ପାଇଁ। ଆଉ ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। କ'ଣ କରିବି ମୁଁ? ସବୁବେଳେ ଗ୍ୟାସ୍ରେ କେତେବେଳେ ପିଠି, କେତେବେଳେ ଅଣ୍ଟା, ଆଉ ଆଜି କ'ଣ ଏଇ ଉପର ତାଳୁଟା ପୁରା କପ୍ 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 ହେଉଛି, ବିନ୍ଧା ହେଉଛି। ମୁଁ ତେଲ ଘଷି ସାରିଲିଣି, ଫିର୍ ବି ବିନ୍ଧା ହେଉଛି। ଯାଉଛି କ'ଣ ଟିକେ ବିସ୍କୁଟ୍ ଖାଇକି କି ଚାହା। ନାନା ଆସିଥିଲେ ମୋତେ ଡାକିବାକୁ, ମନା କଲି ଖାଇବିନି। ନାନା କହିଲେ ଆସେ, ମେଡ଼ିସିନ ଖାଇକି କ'ଣ ମେଡ଼ିସିନ ଖାଇଦେବୁ, ଦେହ ଭଲ ଲାଗିବ। ଯାଉଛି। ଆଉ ରୁଟି ତରକାରୀ କିଛି ବି ହେଇନି। କ'ଣ ମୁଣ୍ଡ ଏତେ ଜୋର କ'ଣ ହେଉଛି। ଯାଉଛି ଖାଇସାରିଲା ପରେ ମେଡ଼ିସିନ ଭଲ ଲାଗିବ, କ'ଣ ରୋଷେଇବାସ କରିବା ଆଉ।
ପାଣି ଦିଆହବ, କାନ୍ଥ ବାଡ଼ ତମେ କଣ ସେତେବେଳକୁ ଆଉ ଦବ? ସେ ଜେଜେ କଥା ଯିଏ ବୁଝିବ ନା ଆଉ ପାଣି କେମିତି କିଏ ଦବ?
ସେକିଦେବି ଏଠିକି ବସି, ମୁଁ ସେକିଦେବି। ମୁଣ୍ଡ ବିନ୍ଧା, ତୁ କାଇଁ ଠିଆ ହେଇଛୁ ଏଠି ବା? ସେ ତ ତାଙ୍କର ତରକାରୀ କରିବେ, କ'ଣ ତରକାରୀ?
ଭଲ ଲାଗୁଥିଲା କଣ?
ହଁ, ବାଡ଼ି ଓଳେଇ, ନଳା ଧୋଇ, ତଳ ଘର ତକ ସବୁ ଯାକ ଓଳେଇ, ଠାକୁର ପୂଜା ସବୁ ସାଇଲେ ପୁଣି ତ ଯାହା କରିବି।
ମା ଖାଲି କହୁଥିଲେ ତିନି ଜଣ ଯାକ ଗ୍ୟାସ୍
କରିଦେଲା ମା ବାସନ୍ତୀ ଆଇଲା ବା 10ଟା ପରେ।
ବାବା, କ'ଣ କରୁଛୁ କିରେ? ଆପଲ ଖାଉଛୁ? ବିସ୍କୁଟ ଖାଉଛୁ? ଏଟା କି ବିସ୍କୁଟ?
ପତଳା ହେଇକି ଗୋଟେ ବିସ୍କୁଟ ଲାଗିଥିବ।
ଲୁଣି ଲୁଣି।
भाई लोग, हड्डियां बचा के रखो, अभी और टूटेंगी।
କୋଉଠୁ ଆଣିଲୁ?
ବାବା ଦୋକାନ ଦେଖା।
ବାବା ଦେଇଛନ୍ତି? ହଁ, ଦେଖାଇଦେ।
ଆହୁରି ଅଛି।
ଆଉ ଶୁଭୁ କାଇଁ? ମତେ ଖାଇଦେ, ପାଣି ପିଇଦେ, ଜଲ୍ଦି ଜଲ୍ଦି ହୋମୱାର୍କ କର। ଆଁ, ମୁଁ ସବୁ ଧୁଆ ଧୁଇ ହେଇସାରିଲାଣି ଆଉ ଚାହା ଆଉ ବନେଇକି ପିଇଲିନି, ଆଉ ଗ୍ୟାସ୍ ସକାଶେ ଡରିକି ପିଇଲିନି, ଖାଲି ବିସ୍କୁଟ୍ ଖାଇଦେଲି। ଆଉ ଏବେ ଯାଉଛି, ରୁଟି ବି କରିସାରିଲିଣି। ଆଉ ମୁଣ୍ଡ କ'ଣ ହେଉଛି, ମୁଁ ଆଜି ତରକାରୀ କରିପାରିବିନି। ବଡ଼ ନାନୀ ଆଜି କରିଛନ୍ତି ସୋୟାବିନ୍ ତରକାରୀ। ଆଉ ଯାଉଛି ମଝିଆ ନାନୀ ଠାରୁ ଗୋଟେ ମେଡ଼ିସିନ ମାଗିକି ଆଣିବି। ମୁଣ୍ଡ ବହୁତ ପେନ୍ ହେଉଛି, ମେଡ଼ିସିନ ଟିକେ ଖାଇବି, ଭଲ ଲାଗିବ। ଦିଅ ଗୋଟେ ମେଡ଼ିସିନ। ଆରେ ମୁଣ୍ଡ ବିନ୍ଧା ପାଇଁ ଦିଅ ବା।
ଏଇ ବଟିକାଟା, ଏଇ ବଟିକାଟା, ଏଇ ବଟିକାଟା।
ପାଣି ବୋତଲ ଆଣିବୁ। ଆମେ ଗୋଟେ ବୋତଲଟା ନହେଲେ ରଖିବା।
ଆମ ବୋତଲ ତଳେ ଥୁଆ ହେଇଛି।
ଯା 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 ଯା, ପାଣି ବୋତଲ ଆଣିବୁ, ଯା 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 ଯା। ଗୋଟେ ବିସ୍କୁଟ ଦେଇଦେବୁ। ଯା ଟିକେ, ମୁଁ ପାଣି ବୋତଲଟା ଭୁଲି ଯାଇଛି, ଯା ଯା।
ବିସ୍କୁଟ ମାଗିବ ତ।
କ'ଣ ଔଷଧ ଶୁଖିଲା ଗିଳିଦେବି ନା କ'ଣ ବା? କି ମେଡ଼ିସିନ ଦେଇ ଦେଇ ଗଲେ, କିନ୍ତୁ ଦେଖିଲା ବେଳକୁ ପାଣି ବୋତଲଟା ତଳେ ଛାଡ଼ି ଦେଇ ଯାଇଛି। ପୁଅ ଯାଇଛି ଆଣିବା ପାଇଁ। ଆଉ ଗୋଟେ ବିସ୍କୁଟ ତାଠୁ ଆଣିଛି। ଔଷଧ ଖାଇକି ବିସ୍କୁଟ ଖାଇକି ମୋତେ ଟିକେ ଔଷଧ ଖାଇବା ବହୁତ କଷ୍ଟ, ମାନେ ସେ ସିରପ୍ ହଉ କି ଟ୍ୟାବଲେଟ୍ ହଉ, ମୋତେ ବହୁତ କଷ୍ଟ ଲାଗେ। ମୋତେ ମାନେ ଢୋକି ପାରେନି, ମୋତେ ଖାଲି ବାନ୍ତି ଲାଗେ।
आज मैं सुबह घर से करके उठा लेता हूँ कचरा जब भी मिलता है सड़क पर।
ପାଣି ବୋତଲ ଭରିକି ଆଣିଲୁ ନା? ଆଉ ଯେତିକି ଥିଲା ସେତିକି ନେଇ ପଳେଇ।
डेंजर भाई तो इस बार फुल तैयारी में है, क्योंकि तेरे जैसे अनाड़ी का आईक्यू तो रूम टेम्परेचर से भी कम है। सुरक्षा तो देखना पड़ता है ना। चल, अभी राइट से निकल।
ଲୁଗାପଟା ପକେଇକି ଭାଙ୍ଗିବି।
इससे पहले कि मेरे साथ कुछ गलत हो जाए, मैं गेट खोल देता हूँ।
ତାପରେ ଯାଇକି ରେଷ୍ଟ କରିବି। ରେଷ୍ଟ କରିବା ଟାଇମ୍ ବି ହେବନି। ତାପରେ ଖାଇବା ପିଇବା, ମଜା ଧୁଆ। ଆମର ତ 9ଟା 9:30 ଖାଇବା ପିଇବା ହୁଏ।
Open the door. इसे कहते हैं दूध का जला पानी भी फूक फूक के पीता Thank you, thank you, thank you.
बहुत जोर ମୁଣ୍ଡ ବିନ୍ଧା ହଉଛି।
नहीं, तू जल्दी निकल।
बाय बाय। देखा, इस बार हमारी सेफ।
ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି ବିସ୍କୁଟଟା। ମାନେ ପୁରା ଚିପ୍ସ ଖାଇଲା ଭଳିଆ ଲାଗୁଛି, ଲେଜ୍ ଖାଇଲା ଭଳିଆ ଲାଗୁଛି।
ଏଟା 50-50 ବିସ୍କୁଟ କୁ ଇଏ କରିଛି।
ଦେଖିଆ, 50-50ର କ'ଣ ସେଟା ଆଣୁନୁ। ଆମର ଦୋକାନରେ ବିକ୍ରି ହେଉଛି। ଆଜି ଯାଇଥିଲା ଦୋକାନ, ତାର 1:30ରେ ସ୍କୁଲ ଛୁଟି ହୁଏ। ତ ବଡ଼ ବାପା ଯେହେତୁ ନଥିଲେ, ଭାଇ ଯେତେବେଳେ ନଥିଲେ, ବ୍ରିଟାନିଆର 50-50 ପଟାଟୋସ୍। ଯେହେତୁ ଭାଇ ନଥିଲେ ଦୋକାନରେ, ଇଏ ସେଠୁ ପୁଅକୁ ସ୍କୁଲରୁ ଆଣିକି ଦୋକାନରେ ରଖିଦେଇଥିଲେ। ଯେତେବେଳେ ଫେରିଲେ, ଏକାଥରେ 2ଟା ବେଳେ ତାକୁ ନେଇକି ଆସିଲେ। ସେ ଦୋକାନରେ ଥିଲା। ଆଉ ତାକୁ କ'ଣ ଦେଲେ, ବିଲକୁଲ ବି ଇଚ୍ଛା ନୁହଁ ସେ ଦୋକାନ ଯାଉ, କାରଣ ଦୋକାନ ଗଲେ ମାନେ ସେ ଖାଲି ଆଡ଼ୁ ସାଡ଼ୁ ଜିନିଷ ଖାଇବ, cold drinks, chocolate, chips, biscuit, cream biscuit, ମାନେ ମନ ଇଚ୍ଛା ଖାଇବ, ତା ଦେହ ଖରାପ ହେଇଯିବ। ମୁଁ ଭଲ ଲାଗେନି। ନାଦିଦେବ କହୁଛି, ମୁଁ ନାଦିଦେବି। କିନ୍ତୁ ତାର ଇଚ୍ଛା, ସେ ଛକିଥିବ କେମିତି ଦୋକାନକୁ ଯିବ ନା। ନା, ସାରା ସବୁ ନନ୍ ହେଲ୍ଦି ଫୁଡ଼୍ସ ଗୁଡ଼ାକ ତାକୁ ଖାଆନ୍ତୁ କେମିତି?
ମାମା।
ଗାଲରେ କ'ଣ କାମୁଡ଼ି ଦେଇଛି?
ଆଁ?
ଗାଲରେ କ'ଣ କାମୁଡ଼ି ଦେଇଛି?
କୋଉଠି?
ଏପଟେ ଗାଲରେ, ଏଇଠି।
ଦାଗ।
କ'ଣ କହିଲୁ, କ'ଣ?
ସେ ଦାଗ। ମାମା, ମାମା, ଏଇ ଯୋଉ ପିକନିକ୍ ଆମ ସ୍କୁଲରେ ହବ, ପଇସା କାଲି ଦରକାର।
ସେଟା ଦରମା ସାଙ୍ଗରେ ନେଇଯାଇଥିବ, ଜାଣିନୁ ତୁ। ହେଲେ ବାବା ନେଇ କାଲି ଦେଇଦେଇ ଆସିବେ। ତାଙ୍କ ସ୍କୁଲରେ ପିକନିକ୍ ଅଛି ଶନିବାର ଦିନ, ସଟରଡେ, ସେକେଣ୍ଡ ସଟରଡେ ତାଙ୍କ ସ୍କୁଲ ଛୁଟି ରୁହେ, ସେଇଦିନ ରଖିଛନ୍ତି। ଆମର ଏଇ ଜାହାନିଆ ସି ବିଚ୍ରେ ହେବ, ମାନେ ଅସ୍ତରଙ୍ଗ, ଏଇଠୁ 15-20 କିଲୋମିଟର ହେବ ନା। ସେଇଠି ଚିକେନ୍ ହେବ, ଆଉ ଚିକେନ୍ ହେବ ଖାଇବା ପାଇଁ ନା ବାବା?
ଲେଟ୍ ଲାଗୁଛି ଏବେ। ସେ ଦେଇଥିଲେ ଭେଜ ନା ନନ୍ ଭେଜ ଦେଇଥିଲେ, ମୁଁ ନନ୍ ଭେଜ ଠିକ୍ ଅଛି।
ନନ୍ ଭେଜ୍ ଖାଇବା
ଆଉ ଲେଖା ନେମ୍ ପାଇଁ ଲେଖା ହେଇଥିଲା, ମୁଁ ଲେଖିଥିଲି ସୁଦୀପ ଦାସ। ତାପରେ ଷ୍ଟାଣ୍ଡାର୍ଡ 1 A+ ନା A1, ମୁଁ ଲେଖିଦେଲି ଷ୍ଟାଣ୍ଡାର୍ଡ 1 A+।
ତ ତା ସେକ୍ସନ୍ ନା ଆଉ ସେ ନନଭେଜ୍ ଖାଏ, ଏଇଟା ସବୁ ଲେଖିକି ଗୋଟେ ଚିଟ୍ ଦେଇଥିଲେ, ସେଇଟା ସବୁ ଫିଲ୍ଅପ୍ କରିକି ନେଇ ସ୍କୁଲରେ ଦେଇଦେଇଛି। ସଟରଡେ, ଶନିବାର ସଟରଡେ ତାର ପିକନିକ୍ ଅଛି ନା କ'ଣ?
ଯଦି ଦବ ପଇସା, ତାହେଲେ ସେ ଚିଠି ସହିତ ହିଁ ଦବାକୁ ପଡ଼ିବ।
କହିଛନ୍ତି?
ହୁଁ।
ହଉ, ତୁ କାଲି ବାବା ସ୍କୁଲ ଗଲାବେଳେ।
ଦେଖନ୍ତୁ, ବଡ଼ ମା ବସି ଭାତ ଡାଲମା ଖାଉଛନ୍ତି, ମାମା ବସିକି ବଢ଼ି ଆଉ ସେ ତରକାରୀ ଖାଉଛନ୍ତି। ମାଙ୍କର ତ କମ୍ପ୍ଲିଟ୍। ଆଉ ତାପରେ ଇଏ ତ ବସିକି ଗାରେଇକି ପାଠ ପଢୁଛି। କିଏ ବା?
ଗୌରାଙ୍ଗ ମାଉସୀ।
ଦେଖ କି ପାଠ ଲେଖି ଦେଖାଉଛି କ୍ୟାମେରାରେ।
ଚାଉମିନ ଖାଇବେ? ଚାଉମିନ କ'ଣ ମିଶେଇ
ଚାଉମିନ ସେ ରୁଟିଟା ବାସି କ'ଣ କହିବେ? କାଲି କହୁଛନ୍ତି ରୁଟିଟା ବାସି ଏଥର କ'ଣ କହିବେ, ଚାଉମିନଟା ପକେଇବେ।
ଡିନର୍ ତ ସରିଗଲାଣି, ବାସନ କୁସନ ମାଜି ସାରିଲାଣି ଆଉ ମୁଣ୍ଡ ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇସାରିଲା ପରେ। ଆଉ ଉଷୁମ ପାଣି ଟିକେ ପିଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ଆଉ କ'ଣ କହୁଥିଲି? ହଁ, ପୂଜା ଜଣେ କମେଣ୍ଟ କରିଥିଲେ କି ହୋମ୍ ଟୁର୍ କରିବା ପାଇଁ। ଭିଡ଼ିଓଟା ମୁଁ ନିଶ୍ଚୟ କରିକି ଦେଖେଇବି।
ଟିକେ ଫାଙ୍କା ମିଳିଲେ କରିକି ଦେଖେଇବି। ଆଉ କ'ଣ, ଆମ ଘରେ ଦୋକାନ ଘର ନା, ତ ଦୋକାନ ଘରେ ମାଲପତ୍ର ଥୁଆ ହେଉଛି ଆଉ ଜିନିଷପତ୍ର କଢ଼ା ହେଇକି ଅସ୍ତ୍ରଙ୍ଗ ଯାଏ ଥାଏ, ତ ସେତେବେଳେ ଭିଡ଼ିଓ ବନେଇ ହେବନି। ଆଉ ଫାଙ୍କା ଦେଖି ନିଶ୍ଚୟ ଭିଡ଼ିଓଟି ବନେଇକି ଆପଣଙ୍କ ପାଇଁ ଛାଡ଼ିବି। ଆଉ ଗୋଟେ କଥା ହେଲା, ଆଉ ରୀନା ସେ ଯେଉଁ କହିଥିଲେ ଅଳତା ପିନ୍ଧା ଭିଡ଼ିଓ ବନେଇବା ପାଇଁ, ଅଳତା ପିନ୍ଧା ଭିଡ଼ିଓ ଅଲରେଡ଼ି ମୁଁ ଯୋଡ଼େ ତିନିଟା ବନେଇ ସାରିଲିଣି। ଗୋଟେ ଏବେ ବନେଇନି, ବହୁତ ଦିନ ହେଲାଣି ବନେଇନି। ଯେତେବେଳେ ଫୁର୍ସତ ମିଳିବ, ଯେତେବେଳେ ମୁଁ ଟିକେ ଫ୍ରି ହେବି, ଜାଣିଛନ୍ତି ତ ମୋ ପିଲାର ଦେହ ଭଲ ରହୁନି ଆଉ ମୋ ଦେହ ବି ଭଲ ରହୁନି, ଆଉ ତା ସହିତ ଘର କାମ ତ କରିବାକୁ ପଡ଼ିବ। ମୁଁ ଘର କାମ କରୁଛି ନର୍ମାଲି, ସେଇ ଭିଡ଼ିଓଟା ବନେଇ ଦେଉଛି। ହଁ, ସୁନା ପୁଅ, ଏଇଟା ଗରମ ପାଣି। ହୁଁ, ଥୋଇଦିଅ, ସେଇଠି ଥୋଇଦିଅ। ହଁ ସୁନା ପୁଅ, ଗୁଡ୍ ବୟ। ଆଉ ଆପଣ ତ ଜାଣୁଛନ୍ତି ଦେହ ଖରାପ ହେଉଛି ବହୁତ, ଆଉ ଏକ୍ସରସାଇଜ୍ ବି ମୁଁ କରିପାରୁନି, ମୋତେ ସମୟ ହେଉନି। ଆଉ ନର୍ମାଲି ମୁଁ ଯେଉଁ କାମ ଗୁଡ଼ା କରୁଛି, ସେ ତାର ଭିଡ଼ିଓ କରିଦେଉଛି, ସେଇଆକୁ ଏଡ଼ିଟିଂ କରିକି ପୋଷ୍ଟ କରିବା ମୋ ପାଇଁ ମାନେ ମୋତେ ବହୁତ କଷ୍ଟ ହେଉଛି, ମାନେ ଟାଇମ୍ ଦେବା ପାଇଁ ପଡ଼ୁଛି। ଆଉ ଅଳତା ପିନ୍ଧା ଭିଡ଼ିଓ କିଛି ନାହିଁ, ପୁରା ସିମ୍ପଲ୍, କିନ୍ତୁ ମୁଁ ଅଳତା ଲଗେଇନି। ଲଗେଇକି ମୁଁ ନିଶ୍ଚୟ ବନେଇକି ଭିଡ଼ିଓ ପଠେଇବି, ଜମା ବ୍ୟସ୍ତ ହୁଅନ୍ତୁନି। ମୋ ବ୍ଲଗ୍ ଦେଖୁଥାନ୍ତୁ, ମୋ ବ୍ଲଗ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବହୁତ ଖୁସି ଯେ ଆପଣ ମୋ ଅଳତା ପିନ୍ଧା ଭିଡ଼ିଓକୁ ପସନ୍ଦ କରୁଛନ୍ତି ଆଉ ନିଶ୍ଚୟ ଭିଡ଼ିଓ ବନେଇକି ପଠେଇବି। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓରେ ସବୁ ଭଲ ଭଲ କମେଣ୍ଟ କରୁଛନ୍ତି ଆଉ ମୋ ଭିଡ଼ିଓରେ ଲାଇକ୍ ଦେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much. ଆଉ ମୁଁ ବହୁତ ଖୁସି ଯେ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି। ଆଉ କ'ଣ, ଆଉ ଯଦି ମୋ ଭିଡ଼ିଓରେ ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, ମୁଁ ଟ୍ରାଏ କରିବି ତାକୁ ଫୁଲଫିଲ୍ କରିବା ପାଇଁ। ଭିଡ଼ିଓଟାକୁ ଏଣ୍ଡ କରୁଛି। Good night, sweet dream.